ସମୁଦ୍ର ମଝିରେ ଧରା ପଡ଼ିଲେ ଏକ ସନ୍ଦିଗ୍ଧ ଯୁବକ। ମଝି ସମୁଦ୍ରରେ ପହଁରି ପହଁରି ଆସି ମାଛଧରା ବୋଟ୍ରେ ଚଢ଼ିଥିବା ସନ୍ଦେହ କରାଯାଉଛି। ତେବେ ଏହି ସନ୍ଦିଗ୍ଧ ଯୁବକ ଜଣକ କିଏ, ଯିଏ ପହଁରି ପହଁରି ଆସି ଏକ ବୋଟ୍ରେ ଚଢ଼ିଲେ? ତେବେ ଲଙ୍ଗର ପକାଇ ଠିଆ ହୋଇଥିବା ଓମ୍ ନମଃ ଶିବାୟ ବୋଟ୍ରେ ସମ୍ପୃକ୍ତ ଯୁବକ ଚଢ଼ିଥିବା ସୂଚନା ମିଳିଛି। ସମ୍ପୃକ୍ତ ଯୁବକଙ୍କୁ ମତ୍ସ୍ୟଜୀବୀମାନେ ପୋଲିସକୁ ଖବର ଦେବା ସହ ପାରାଦୀପ ଆଣୁଛନ୍ତି। ଏମିତି ଏକ ଘଟଣା ଘଟିଛି। ପାରାଦୀପରୁ ପ୍ରାୟ 72 ନଟିକାଲ ମାଇଲ ଦୂରରେ ଲଙ୍ଗର ପକାଇ ମତ୍ସ୍ୟଜୀବୀମାନେ ଶୋଇଥିବା ସମୟରେ ବୋଟ୍ରେ ଚଢ଼ିଥିଲେ ଏହି ଯୁବକ ଜଣକ। ତେବେ ବୋଟ୍ କର୍ମଚାରୀମାନେ ସେହି ସନ୍ଦିଗ୍ଧ ଯୁବକକୁ ଆଣି ପାରାଦୀପ ଆସୁଛନ୍ତି। ପୋଲିସ ଓ ତଟରକ୍ଷୀ ବାହିନୀକୁ ହସ୍ତାନ୍ତର କରିବା ପରେ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ସନ୍ଦିଗ୍ଧ ଯୁବକକୁ ନେଇ ଏକ ପ୍ରକାର ଭୟଭୀତ ହୋଇଉଠିଛନ୍ତି ମତ୍ସ୍ୟଜୀବୀ। ତେବେ ମଝି ସମୁଦ୍ରରୁ ଯେଉଁ ସନ୍ଦିଗ୍ଧ ଯୁବକଟିଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି, ସେ ଯୁବକ ଜଣକ କିଏ, ସେ କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଏବଂ କାହିଁକି ଆସିଛନ୍ତି? ଯେତେବେଳେ ମତ୍ସ୍ୟଜୀବୀଠୁ ଆରମ୍ଭ କରି ପୋଲିସ ମନରେ ଏନେଇ ଅନେକ ପ୍ରକାର ପ୍ରଶ୍ନ ଆସୁଛି, ସେତେବେଳେ ଯୁବକ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ମତ୍ସ୍ୟଜୀବୀମାନେ। ହୁଏତ ଏ ଦିଗରେ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇପାରେ, ଯାଞ୍ଚ ମଧ୍ୟ କରାଯାଇପାରେ ଯେ ଏହି ସନ୍ଦିଗ୍ଧ ଯୁବକ ଜଣକ ଆସିଛନ୍ତି କେଉଁଠାରୁ ଆଉ କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ଆଉ ସମୁଦ୍ର ମଝିକୁ ସେ ଆସିଲେ କେମିତି। ପାରାଦୀପରୁ କିଛି ଏହିଭଳି ଖବର ଆସୁଛି, ଯେତେବେଳେ ଜଣେ ସନ୍ଦିଗ୍ଧ ଯୁବକ ଧରା ପଡ଼ିଛନ୍ତି। ମଝି ସମୁଦ୍ରରୁ ସେ ପହଁରି ପହଁରି ଆସି ଏକ ମାଛ ଧରା ବୋଟ୍ରେ ଚଢ଼ିଥିବାର ମତ୍ସ୍ୟଜୀବୀମାନେ ଦେଖିଥିଲେ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.